Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ପୁଣି ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟା ଆପଣ ସ୍କିମାଟିକ୍ ସଂଘ, ଯେଉଁଟାକି ଆପଣମାନେ ଦେଖିବେ, ଯେଉଁଟା ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ସିଧା ସିଧା ଆପଣମାନଙ୍କର ଶିକ୍ଷା ବିଭାଗ ମାନୁନଥିବାର ଦେଖିବା ଅଭିଯୋଗ ଆସିଛି, ଯେଉଁଥିରେ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୁରୁ ଦିବସରେ ଘୋଷଣା କରିଥିଲେ କି ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେଇଗଲେ, କିନ୍ତୁ ତାପରେ ମଧ୍ୟ ଜୁନିୟର ଟିଚର ସ୍କିମାଟିକ୍ଟାକୁ ରେଗୁଲାର କରାନଯାଇ ତାକୁ ପୁଣି ଆପଣଙ୍କର କଳଙ୍କିତ ପ୍ରଥା, ଯେଉଁଟା ଆପଣଙ୍କର ବଣ୍ଡ, ଯେଉଁଟା ଆପଣଙ୍କର ମାଲକାନଗିରି ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ବଣ୍ଡ ସିଗ୍ନେଚର କରିବା ପାଇଁ କୁହାଯାଉଅଛି ବା ମେସେଜ୍ ଆସିଥିଲା, ଯାହାଦ୍ୱାରା କି ତାକୁ ବିରୋଧ କରିକି ଜୁନିୟର ଟିଚର ସ୍କିମାଟିକ୍ର ସଂଘର ସଦସ୍ୟମାନଙ୍କ ଭିତରେ ଗୋଟେ ଭର୍ଚୁଆଲ୍ ମିଟ୍ ହେଇଥିଲା। ତାର ଆଜି ଫଳସ୍ୱରୂପ ଆଜି ପୁଣି ଯେଉଁଟାକି ଇସ୍ତାହାରରେ ଦିଆଯାଇଛି ଯେ ପ୍ରାଥମିକ ସଂଘ ପୁଣି ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବେ, ଯେଉଁଟାକି ନିଜର ହକ୍ ପାଇଁ ନିଜେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ଆଗରୁ ମଧ୍ୟ କହିଥିଲି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଜିଓ ନ ପହଞ୍ଚିଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ରେଗୁଲାର ହେଇନାହାନ୍ତି ବୋଲି ଆପଣ ଜାଣି ରଖନ୍ତୁ। କାରଣ ଯେତେ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଲେ ମଧ୍ୟ ଆପଣଙ୍କର ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ଆପଣଙ୍କର କିଛି ହେଇପାରିବ ନାହିଁ ବୋଲି ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ବାତିଲ କରି ଶିକ୍ଷକ ନିୟମିତ କରାଯାଉ। ତାହେଲେ ପ୍ରଥମ ଜିନିଷ ରହୁଛି ସେମାନଙ୍କର ସ୍କିମାଟିକ୍, ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଯେଉଁଟା ଆପଣଙ୍କର ଅଛି, ସ୍କିମାଟିକ୍ଟା ହଟାଯାଉ, କରାଯାଉ। ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ 6 ବର୍ଷ ଚୁକ୍ତି କାର୍ଯ୍ୟରୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣାଯାଉ। ସେଟା ଆପଣଙ୍କର 6ଟି ଇନକ୍ରିମେଣ୍ଟ, ଯେଉଁ 6 ବର୍ଷ ଯେଉଁ ସେମାନେ କାମ କରିଥିଲେ, 6ଟି ଇନକ୍ରିମେଣ୍ଟ ସେମାନଙ୍କୁ ଦେବା ପାଇଁ କୁହାଯାଇଅଛି। ତା ସହିତ ଅଛି ଦେଖନ୍ତୁ, କ୍ୟାଡେଟ୍ ସଂଶୋଧନ କରି ପ୍ରାଥମିକ ଶିକ୍ଷକକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ ଦରମା ଆପଣଙ୍କର ହେଉଛି 4200 ଗ୍ରେଡ୍ ପେରେ ଆପଣମାନଙ୍କର ଦରମା। କେନ୍ଦ୍ରୀୟ ହାର ଦରମା ହେଉଛି ଆପଣଙ୍କର 4200 ଗ୍ରେଡ୍ ପେ ଦରମାରେ ଆପଣ ପ୍ରଦାନ କରାଯାଉ ବୋଲି କୁହାଯାଇଛି। ଏହିପରି ଦାବି କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ଆକ୍ଚୁଆଲି ଆପଣଙ୍କର ଆନ୍ଦୋଳନକୁ ଆସିବା ଦରକାର, କାରଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜର ମନମୁଖୀ କାମ କରୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଶାସନକୁ ଆସିଲା, ସମାନ କାମକୁ ସମାନ ଦରମା କଥା କୁହାଯାଇଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କିଛି ସେଟାକୁ ନ ବୁଝିକି, ଆପଣମାନଙ୍କ ରେଗୁଲାର କଥା ମଧ୍ୟ ନ ବୁଝିକି ଚୁପ୍ ହେଇ ବସିଛନ୍ତି। ସେଇଟା ଗୋଟେ ଦୁଃଖଦାୟକ ବିଷୟ, କାରଣ ଆପଣ ରେଗୁଲାର ଘୋଷଣାର ପାଖାପାଖି 2ରୁ 3 ମାସ ହେଇସାରିଲାଣି, ଗଭର୍ଣ୍ଣମେଣ୍ଟ ବା ମୋହନ ମାଝୀଙ୍କ ସରକାର ଏତେ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ୟୁନିଟ୍ 3ରେ ସ୍ଥିତ ଶ୍ରମିକ ଭବନରେ ଆୟୋଜିତ କାର୍ଯ୍ୟକାରୀ ବୈଠକରେ ସଂଘ ଅଭିଯୋଗ କରିଛି, ରାଜ୍ୟରେ ସରକାର ଶିକ୍ଷା ମାରଣ ନୀତି ଚାଲୁ ରଖିଛନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଜେଡ଼ି ଯାହା କରୁଥିଲା, ବିଜେପି ମଧ୍ୟ ସେୟା କରୁଛି। ଫଳରେ ପ୍ରାଥମିକ ଶିକ୍ଷା ଦୁର୍ବଳ ହେବା ପାଇଁ ଲାଗିଛି। କେଉଁଠି ଜଣେ ଶିକ୍ଷକ ଚାଲିଛି ତ ଆଉ କେଉଁଠି ଆଦୌ ଶିକ୍ଷକ ମଧ୍ୟ ନାହାନ୍ତି। ଶିକ୍ଷକମାନଙ୍କୁ ଅଣଦେଖା କାର୍ଯ୍ୟରେ ଲଗାଯାଉଛି, ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସ୍କୁଲରେ ପିଲା କମ୍ ଦେଖାଇ ମିଶ୍ରଣ ନାଁରେ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ବସିଲାଣି। ସଂଘ ମଧ୍ୟ ଏହା କହିଛି ଯେ ଶିକ୍ଷକଙ୍କ ବିଭିନ୍ନ ଦାବି ନେଇ ଗତ ସେପ୍ଟେମ୍ବର 20ରେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଦାବି ପୂରଣ ନେଇ ଏକ ମାସ ମାଗିଥିଲା, କିନ୍ତୁ ଏକ ମାସ ବିତି ସାରିଥିଲେ ହେଁ ପ୍ରାଥମିକ ଶିକ୍ଷାରେ କୌଣସି ହେଁ ଗୋଟିଏ ଦାବି ପୂରଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ପୁଣି ଓହ୍ଲାଇବ ସଂଘ ଦାବି ଦେଇଛି। ବୈଠକରେ ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ଏବଂ କାର୍ଯ୍ୟକାରୀ ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା ଏବଂ ସୁଧାଂଶୁ ମଣ୍ଡଳ ଆପଣଙ୍କୁ ଉପସ୍ଥିତ ଅଛନ୍ତି। ଯେଉଁଟାକି ଆପଣମାନେ ଦେଖିପାରିବେ, ପ୍ରାଇମେରୀ ଏଜୁକେସନରେ ବହୁତ ସାରା ସମସ୍ୟା ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ସମସ୍ୟାକୁ ଅଣଦେଖା କରି କରି ଚାଲିଛି, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ମେନ୍ ସମସ୍ୟା। ପରବର୍ତ୍ତୀ କଥା ରହିଲା କେନ୍ଦ୍ରୀୟ ହାର ଦରମା, ଯେଉଁଟାକି 4200 ଗ୍ରେଡ୍ ପେ। କିନ୍ତୁ ଜୁନିୟର ଟିଚର ସ୍କିମାଟିକ୍ ଯେତିକି ସଂଘମାନେ ରହିଲେ, ସେମାନଙ୍କର ଗୋଟିଏ ଗୋଟିଏ ହିଁ ଦାବି ରହିବା ଦରକାର, ଯେଉଁଟାକି ଆପଣମାନଙ୍କର ରେଗୁଲାର। କାରଣ ଆଉ କୌଣସି ଟିଚରମାନେ ମଧ୍ୟ ସେମାନଙ୍କର ରେଗୁଲାର ଦରମା ପାଉଛନ୍ତି, କିନ୍ତୁ ସେମାନେ 4200 ଗ୍ରେଡ୍ ପେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆପଣଙ୍କ ସାମ୍ନାରେ ଏଇକ୍ଷିଣା ରେଗୁଲାର ହିଁ ଆସିନି, ଓନ୍ଲି ଆପଣମାନେ 12,000 ଦରମା ପାଉଛନ୍ତି, ଯେଉଁଟାକି ଗୋଟେ ସବୁଠାରୁ ଦୁଃଖର ବିଷୟ। ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ହଟେଇ ସାରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ଆଉ ଥରେ ବଣ୍ଡରେ ସିଗ୍ନେଚର୍ କରେଇକି ବା ତାକୁ ପୁଣି ଆଗକୁ ନେବା, ଜିଓ ନ କାଢ଼ିବା, ସବୁ ଜିନିଷ ଚୁପ୍ ହେଇକି ବସିବା, ବାରମ୍ବାର ସଂଘ ଯାଇକି ମୁଖ୍ୟମନ୍ତ୍ରୀ ତା ସହିତ ଗଣଶିକ୍ଷା ବିଭାଗର ସଚିବଙ୍କୁ ସବୁ ଭେଟି ସାରିଲା ପରେ ମଧ୍ୟ ସେମାନେ ଚୁପ୍ ହେଇକି ବସିବାଟା ଦୁଃଖର ବିଷୟ ବୋଲି ଆମେ ଏଇଟା ଭାବିପାରିବା। ତ ଏଇଟା ଥିଲା ଗୋଟେ ଆଜିକାର ବଡ଼ ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୁନିୟର ଟିଚର ସ୍କିମାଟିକ୍ ହେଉ କିମ୍ବା ଆପଣମାନଙ୍କର LTR ହେଉ, ଆପଣଙ୍କର ଯେତିକି ଏଜୁକେସନାଲ୍ ଇନଫର୍ମେସନ୍ ସ୍କୁଲ ରିଲେଟେଡ଼ ହେଉ, ବିଭିନ୍ନ ନୋଟିସ୍ ହେଉ ବା ଆପଣଙ୍କର ଆର୍ଟ୍ସର ଆପଣମାନଙ୍କର ଯେଉଁମାନେ ଦେଉଛନ୍ତି ମେନ୍ରେ ସେମାନଙ୍କର ସର୍ଟ ଭିଡ଼ିଓ ହେଉ, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।